ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକାଲି ସମସ୍ତଙ୍କ ଘରେ ତୁଳସୀ ଗଛ ଥାଏ, କିନ୍ତୁ କ'ଣ ବନ୍ଧୁଗଣ, ଆପଣ ବାସ୍ତୁ ଅନୁସାରେ ତୁଳସୀ ଗଛକୁ ଲଗେଇଛନ୍ତି? ବହୁତ ଲୋକ ବାସ୍ତୁ ଅନୁସାରେ ତୁଳସୀ ଗଛ ଲଗେଇ ନଥିବେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ତୁଳସୀ ଗଛ ପାଖରେ ଏମିତି କେଉଁ ଗଛ ଲଗାଇବା ଦ୍ୱାରା ଯେଉଁ ଦ୍ୱାରା ଆମ ଘରେ ଧନ ସମ୍ବନ୍ଧ ସମସ୍ୟା ସମାପ୍ତ ହୋଇଯିବ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ବନ୍ଧୁଗଣ, ତୁଳସୀ ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ ଆଉ ଘରେ ତୁଳସୀ ଗଛ ଥିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। କିନ୍ତୁ ବନ୍ଧୁଗଣ, ତୁଳସୀ ଗଛ ଲଗାଇବା ସମୟରେ ତା ସହିତ କଦଳୀ ଗଛ ଲଗାଇ ଦିଆଯାଇଥାଏ, ତ ଏଥିଦ୍ୱାରା ଆପଣଙ୍କୁ ଆହୁରି ଲାଭ ମିଳିପାରିବ। ବନ୍ଧୁଗଣ, କଦଳୀ ଗଛକୁ ତୁଳସୀ ଗଛ ସହିତ ଲଗାଇବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ବି କଦଳୀ ଗଛ ଅଛି, ତାହେଲେ କ'ଣ ଆପଣ ଜାଣିଛନ୍ତି କି ଏହାକୁ କେଉଁ ଦିଗରେ ଲଗାଇବା ଦରକାର? କଦଳୀ ଗଛକୁ ସବୁବେଳେ ଈଶାନ କୋଣରେ ଲଗାଇବା ଦରକାର, ଯେଉଁ ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ଆଉ ଘରେ ସମସ୍ତେ ନିରୋଗୀ ରହିଥାନ୍ତି। ଯଦି ଘରେ ଲଗାଯାଇଥିବା ଗଛର ଦିଗ ଠିକ୍ ନଥିବ, ତାହେଲେ ଆପଣଙ୍କୁ ଲାଭ ବଦଳରେ ଅନେକ କ୍ଷତି ହୋଇପାରେ। ସେଥିପାଇଁ ସବୁ ଗଛକୁ ଦିଗ ଅନୁସାରେ ଲଗାଇବା ଭଲ ଆଉ ତୁଳସୀ ଗଛ ସହିତ କଦଳୀ ଗଛକୁ ଲଗାଇବା ଭଲ, ଯେଉଁ ଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ, ଯାହା ଫଳରେ ଆପଣଙ୍କ ଧନକୁ ଜଡ଼ିତ ସବୁ ସମସ୍ୟା ସମାପ୍ତ ହୋଇଯିବ ଆଉ ଘରେ ଧନର ବର୍ଷା ହେବ। ଯଦି ବନ୍ଧୁଗଣ, ଆପଣଙ୍କୁ ନିଜ ଜୀବନରେ ସବୁବେଳେ ଦୁଃଖ ମିଳୁଛି ଆଉ ଟଙ୍କାକୁ ଜଡ଼ିତ ସମସ୍ୟା ଲାଗି ରହିଛି, ତାହେଲେ ଏହି ଉପାୟକୁ କରି ଚମତ୍କାର ଦେଖନ୍ତୁ। ତାହେଲେ ଏହା ଥିଲା ବନ୍ଧୁଗଣ, ତୁଳସୀ ଗଛ ପାଖରେ କେଉଁ ଗଛକୁ ଲଗାଇବା ଦ୍ୱାରା ଆମ ଘରେ ଧନର ବର୍ଷା ହୋଇଥାଏ ଆଉ ଆମ ଘରେ ସବୁବେଳେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲରର ସବସ୍କ୍ରାଇବ୍ ବଟନ୍ ଓ ତା ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।